ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ପଢ଼ୁଛୁ। ପୃଷ୍ଠା 109ରେ ଦେଖନ୍ତୁ, ଅନୁଶୀଳନୀ 7 ବିରେ 17 ନମ୍ବର ପ୍ରଶ୍ନ ଆମେ କରୁଛୁ। 17 ନମ୍ବର ପ୍ରଶ୍ନରେ କହିଛି କ'ଣ? ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ କହୁଛି 10 10 ଡିଗ୍ରୀ ଯଦି କମ୍ କରିଦେବା। ଆଚ୍ଛା, ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି ଆମର କେତେ ହୁଏ? ତିନିଟା ଯାକ ମିଶିକି, ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ମିଶିକି କେତେ ହୁଏ? 180 ଡିଗ୍ରୀ ହୁଏ ତିନିଟା ମିଶିଲେ, ହେଲା। ତ ତିନିଟା କୋଣ ମିଶିକି 180 ଡିଗ୍ରୀ ହେଉଛି। କହୁଛି ସେ ସବୁ ଯେଉଁ ତିନିଟା କୋଣ ଅଛି, ସବୁଥିରୁ 10 10 ବିୟୋଗ କରିଦେବା, ହେଲା। ଏଥିରୁ ବି 10 ବିୟୋଗ କରିଦେବା, ଏଥିରୁ ବି 10 10 କ'ଣ ଡିଗ୍ରୀ ହେଲା, 10 ଡିଗ୍ରୀ ବିୟୋଗ କରିଦେଲେ, 10 ଡିଗ୍ରୀ ବିୟୋଗ କରିଦେଲେ, ତାହେଲେ 10 ଡିଗ୍ରୀ ବିୟୋଗ କରିଦେଲେ କ'ଣ ହେଉଛି? ଗୋଟେ କହୁଛି 6 ହେଇଯାଉଛି, ଗୋଟେ 4 ହେଇଯାଉଛି ଆଉ ଗୋଟେ 5 ହେଉଛି, ହେଲା। ଗୋଟେ 6 ଗୁଣ ହେବ ଯଦି, ଆରଟା 4 ଗୁଣ ହେବ, ଆଉ ଗୋଟେ 5 ଗୁଣ ହେଉଛି, ହେଲା। 6:4:5 ହେଉଛି। ତାହେଲେ ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ଆମକୁ ବାହାର କରିବା ପାଇଁ ପଡ଼ିବ ବୋଲି କହୁଛି, ହେଲା। ତାପରେ ଏଠି ଦେଖନ୍ତୁ, ଏଇ ପ୍ରଶ୍ନରେ ବି ସମାଧାନ ଲେଖିଲେ ହେଲା। ଏଇ ପ୍ରଶ୍ନରେ ବି ଦେଖନ୍ତୁ, ଆମେ ଦେଖିକି ତ କହିପାରିବାନି କେଉଁ କୋଣଟାକୁ ଆମେ ଏକ୍ସ ନେବା, ହେଲା। କାହିଁକି ଏଥିରେ ଅଜ୍ଞାତ ରାଶି କେଉଁ କୋଣଟାକୁ ନେବା ଆମେ ବୁଝିପାରୁନୁ, ହେଲା। ଆଉ ଆମେ ଖାଲି ଏଥିରେ କ'ଣ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଲା। ତାହେଲେ ଯେଉଁ ଜାଗାରେ ମୁଁ କହିଥିଲି କ'ଣ ଅନୁପାତ ଅଛି ଆଉ ବୁଝା ପଡ଼ୁନି ଯେ କ'ଣ ନେବା ପାଇଁ ପଡ଼ିବ, ତାହେଲେ କ'ଣ କରିବା? ଆମେ ଅନୁପାତ ଗୁଡ଼ାରେ ହିଁ ଏକ୍ସ ଗୁଣନ କରିଦେବା, ହେଲା। ତାହେଲେ ଅତଏବ ଏଠି ଲେଖିଦେବା, ମନେକର ତ୍ରିଭୁଜର ତିନୋଟି କୋଣ ହେଲା, ଯଥାକ୍ରମେ ମାନେ କ୍ରମରେ ଲେଖୁଛି, ହେଲା। ତିନି କୋଣ କିଏ କହୁଛି? ଗୋଟେ କହୁଛି କେତେ ଅନୁପାତ କହିଥିଲା? 6:4:5 ହେଲା। ଏଇ ତିନିଟା କୋଣ ଯଦି 10 10 କମ୍ କରିଦେବ, ତାହେଲେ ଏତିକି ହେଉଛି ବୋଲି କହିଲେ, ହେଲା। ତାହେଲେ 6 degree plus 6 x plus ଆଉ 6 x 4 x ଆଉ ଖାଲି 6 ଏକ୍ସ, ହେଲା। ଡିଗ୍ରୀ ଲେଖୁନି, 6 x 4 x ଓ 5 ଏକ୍ସ, ହେଲା। ଡିଗ୍ରୀ ଭୁଲ ଲେଖୁଛି। ତିନିଟା କ'ଣ କହୁଛି? ଗୋଟେ 6 ଏକ୍ସ ହେବ, ଗୋଟେ 4 ଏକ୍ସ ହେବ, ଆଉ ଗୋଟେ 5 ଏକ୍ସ ହେବ କହୁଛି, ହେଲା। କହୁଛି କିନ୍ତୁ ଏ 6 ଏକ୍ସ, 4 ଏକ୍ସ ଆଉ 5 ଏକ୍ସ କେତେବେଳେ ହେବ? ଯେତେବେଳେ ସବୁ କୋଣ ଗୁଡ଼ାରୁ ମୁଁ 10 ଡିଗ୍ରୀ ମାଇନସ୍ କରିଦେବି ତାହେଲେ ଯାଇକି। ଆଚ୍ଛା, ସବୁ କୋଣରୁ ଯଦି 10 ଡିଗ୍ରୀ ମାଇନସ୍ କଲି, ତାହେଲେ ସେ ତ୍ରିଭୁଜରୁ କେତେ ଡିଗ୍ରୀ କୋଣ ମୁଁ ମାଇନସ୍ କରୁଛି? ତିନିଟାରୁ ଗୋଟେରୁ 10, ଗୋଟେ ଡିଗ୍ରୀ, ତିନିଟାରୁ ମିଶି କେତେ ଡିଗ୍ରୀ ମାଇନସ୍ କଲି? ତିନିଟା ମିଶି କେତେ ମାଇନସ୍ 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 ତିନିଟାରୁ କଲି, ତ ମାଇନସ୍ 30 ଡିଗ୍ରୀ ମୋର ହେଲା। ତାହେଲେ ଏଠି ଦେଖନ୍ତୁ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହୁଏ? ତିନି କୋଣର ସମଷ୍ଟି କେତେ ହେଇଯାଏ? 180 ଡିଗ୍ରୀ ହେଲା। ଦେଖନ୍ତୁ, ତାହେଲେ ତିନିଟା କୋଣ କିଏ କିଏ ହେଲା କହୁଛି? 6 x plus 4 x plus 5 x ହେଲା, ସମାନ 180 ଡିଗ୍ରୀ ହେବ। କିନ୍ତୁ ଏଇ 6 x 4 x 5 x କେତେବେଳେ ହେଇଛି? ଯେତେବେଳେ ଆମେ 30 ଡିଗ୍ରୀ ଏଠି ମାଇନସ୍ କରିଛୁ, ହେଲା। କାହିଁକି 10 10 ଡିଗ୍ରୀ ମାଇନସ୍ କରିଥିଲୁ, ତାହେଲେ ଯାଇକି ଏଇଟା 6 x 4 x 5 x ହେଇଥିଲା। 10 ଡିଗ୍ରୀ ମାଇନସ୍ କରିବା ଆଗରୁ କେତେ ଥିଲା ଆମକୁ କହିନି। 10 ଡିଗ୍ରୀ ମାଇନସ୍ କଲା ପରେ 6 ଏକ୍ସ ଏତିକି ହେଉଛି କହୁଛି, ହେଲା। ମନେକର ତ୍ରିଭୁଜର ତିନି କୋଣର ସମଷ୍ଟି, ମନେକର ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା, ତିନି କୋଣ ଯଥାକ୍ରମେ ତ୍ରିଭୁଜର ତିନୋଟି କୋଣ ଏଠି 10 ଡିଗ୍ରୀ ବିୟୋଗ କଲା ପରେ ହେଲା, ବିୟୋଗ କଲା ପରେ ଲେଖିଦେବା, ହେଲା। କାହିଁକି ସେ କହିଛି କ'ଣ? 10 ଡିଗ୍ରୀ ବିୟୋଗ କଲା ପରେ ଯାଇକି 6:4:5 ହେଉଛି, ହେଲା। ତାହେଲେ 10 ଡିଗ୍ରୀ, ମନେକର 10 ଡିଗ୍ରୀ ବିୟୋଗ କଲା ପରେ ତ୍ରିଭୁଜର ତିନି କୋଣର ତିନୋଟି କୋଣ ଯଥାକ୍ରମେ ହେଇଗଲା କେତେ? 6 ଏକ୍ସ, 4 ଏକ୍ସ ଆଉ 5 ଏକ୍ସ, ହେଲା। ଅନୁପାତରେ ଯେତେବେଳେ ମୋତେ ଜଣା ନାହିଁ କେଉଁଟାକୁ ନେବା ପାଇଁ ପଡ଼ିବ ଏକ୍ସ, ହେଲା, ତାହେଲେ ସେଟା ମୋର ହେଇଗଲା। ତାହେଲେ କେତେ କହୁଛି? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ, କିନ୍ତୁ ଏଇ ଯେଉଁ 6 ଏକ୍ସ, 4 ଏକ୍ସ ଓ 5 ଏକ୍ସ, ଏଇଟା 30 ଡିଗ୍ରୀ ବାହାର କଲା ପରେ ଯାଇକି ଏମାନେ ହେଇଛନ୍ତି। ତ 30 ଡିଗ୍ରୀ ମୋତେ ଲେଖିବା ପାଇଁ ପଡ଼ିବ, ନହେଲେ ଭୁଲ ହେଇଯିବ। ତ ଯଦି ମୁଁ ବାଁ ପାଖରେ 30 ଡିଗ୍ରୀ ମାଇନସ୍ କରୁଛି, ଡାହାଣ ପାଖରେ ବି ମୋତେ 30 ଡିଗ୍ରୀ ମାଇନସ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ? ଏଇ 30 ଡିଗ୍ରୀ ଏଠୁ ବାହାର କରି ସାରିଲା ପରେ ଯାଇକି ହେଉଛି। ମାନେ କ'ଣ, ଆମର ଟୋଟାଲ୍ ମିଶି କେତେ? 180 ଡିଗ୍ରୀ ହେଇଥାନ୍ତା। କିନ୍ତୁ 10 10 10 କରିକି ତିନି ଜାଗାରୁ ତିନିଟା ବାହାର କରିଛି ଯେତେବେଳେ 30 ଡିଗ୍ରୀ, ତ 30 ଡିଗ୍ରୀଟା ମୋତେ ଦେଖାଇବା ପାଇଁ ପଡ଼ିବ ଯେ ମୁଁ 180 ଡିଗ୍ରୀରୁ 30 ଡିଗ୍ରୀକୁ କାଢ଼ି ଦେଇଛି, ହେଲା। ତାହେଲେ ହେଇଗଲା କେତେ? ଏବେ 30 ଡିଗ୍ରୀ 30 ଡିଗ୍ରୀ ହଟେଇ ଦେବା, କାହିଁକି ଦୁଇ ପାଖରୁ ଯାକ 30 30 ଡିଗ୍ରୀ ହଟିଯାଇଛି। ତାହେଲେ ହେଲା, କ'ଣ ପାଇଁ କହିଲି ମନେ ପକାନ୍ତୁ, ଏଠି 30 ଡିଗ୍ରୀ ବିୟୋଗ କଲା ପରେ ହେଇଥିଲା, ତେଣୁ 180ରୁ ବି ମୋତେ 30 ଡିଗ୍ରୀ ବାହାର କରିବା ପାଇଁ ପଡ଼ିବ, ହେଲା। ତ ଏଠି ଲେଖିବେ ମାଇନସ୍ 30 ଡିଗ୍ରୀ। କ'ଣ ପାଇଁ? କାହିଁ 10 ଡିଗ୍ରୀ ସମସ୍ତ କୋଣ ଠାରୁ କମ୍ କରାହୋଇଛି, ହେଲା, କମ୍ କରାଯାଇଛି ଲେଖିବେ ଏଠି, ହେଲା। କାହିଁକି ଆମେ ଏମିତି ମନ ଇଚ୍ଛା ଲେଖିପାରିବାନି ଯେ 30 ଡିଗ୍ରୀ କମ୍ କ'ଣ ପାଇଁ କରିଥିଲୁ, ହେଲା। କାହିଁକି ସବୁଥିରୁ 10 ଡିଗ୍ରୀ କମ୍ କରିଥିଲି ନା, ସେଥିପାଇଁ 30 ଡିଗ୍ରୀ ଗଲା। ତ 180 ଡିଗ୍ରୀରୁ ମୁଁ 10 10 10 କାଟି ଦେଇଛି, 30 ଡିଗ୍ରୀ ଚାଲିଗଲା। ତାହେଲେ କେତେ? 150 ଡିଗ୍ରୀ ବାକି ଅଛି। ତାହେଲେ କେତେ ହେଇଗଲା ଏଠି? 6 ଏକ୍ସ, 4 ଏକ୍ସ ଆଉ 5 ଏକ୍ସ ମିଶି କେତେ ହେଇଗଲା? 15 ଏକ୍ସ ସମାନ କେତେ ହେଇଗଲା? 150 ଡିଗ୍ରୀ। ତାହେଲେ ଏକ୍ସ ହେଇଗଲା 150 ବିଭକ୍ତ 15। ତାହେଲେ ଏକ୍ସ ହେଇଗଲା କେତେ? 10 ଡିଗ୍ରୀ। ତାହେଲେ 6x କେତେ ହେଇଗଲା? 60 ଡିଗ୍ରୀ। 4x ହେଇଗଲା 40 ଡିଗ୍ରୀ ଆଉ 5x ହେଇଗଲା 50 ଡିଗ୍ରୀ। ପ୍ରକୃତ କୋଣ ଗୁଡ଼ା କେତେ ଥିଲା? ପ୍ରକୃତ କୋଣର ପରିମାଣ କେତେ ଥିଲା? 10 10 ଡିଗ୍ରୀ କମ୍ କରିଦିଆ ହେଇଥିଲା। ତାହେଲେ ପ୍ରକୃତ କୋଣ ହେଇଗଲା 60 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ ହେଇଗଲା କେତେ? 70 ଡିଗ୍ରୀ। ଆଉ ଗୋଟେ ହେଇଗଲା 40 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ ହେଇଗଲା କେତେ? 50 ଡିଗ୍ରୀ। ଆଉ ଗୋଟେ ହେଲା 50 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ ହେଇଗଲା କେତେ? 60 ଡିଗ୍ରୀ ହେଲା। ଏବେ କୋଣ ଗୁଡ଼ାକ ମିଶେଇକି ଦେଖିବା 180 ଡିଗ୍ରୀ ହେଉଛି କି ନାହିଁ। ହେଲା, 7 5 12, 6 18। ତାହେଲେ ତିନିଟା କୋଣ ମିଶିଲା ପରେ, ତ୍ରିଭୁଜର ତିନି କୋଣ ମିଶିକି ଆମର 180 ଡିଗ୍ରୀ ହେବା ଦରକାର ନା। ତାହେଲେ ତିନିଟା ଯାକ କୋଣ ମିଶିକି ଆମର 180 ଡିଗ୍ରୀ ହେଇଛି, ତାହେଲେ ଯାଇକି ଆମେ କହିବା ଏଇଟା ପ୍ରକୃତ କୋଣ ଗୁଡ଼ା ହେଲା। କାହିଁକି 10 10 ଡିଗ୍ରୀ ବିୟୋଗ କଲା ପରେ ଏତିକି ହେଇଥିଲା ହେଲା। ତାହେଲେ ଅତଏବ ବୃହତ୍ତମ କୋଣର ପରିମାଣ କେତେ? ଏମାନଙ୍କ ମଧ୍ୟରେ କେଉଁଟା ବୃହତ୍ତମ? 70 ଡିଗ୍ରୀଟା ହେଲା, 70 ଡିଗ୍ରୀ ଉତ୍ତର ଆସିଗଲା। ପୁଣି ଏ ପ୍ରଶ୍ନଟାକୁ ଆଉଥରେ ଦେଖିବା। କ'ଣ କହୁଛି? କହୁଛି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜରୁ ସବୁ କୋଣ ଗୁଡ଼ାରୁ 10 10 ଡିଗ୍ରୀ କାଢ଼ିଦେଲା ପରେ ଆମର ଯେଉଁ କୋଣ ଗୁଡ଼ା ଅଛି ସେମାନଙ୍କର ଅନୁପାତ କେତେ ହେବ କହୁଛି? 6:4:5। ଆଉ ୟା ପୂର୍ବରୁ ଆପଣଙ୍କୁ କହିଛି, ଯେଉଁଠି ଅନୁପାତ ଦେଇଛି, ଆମକୁ ଜଣା ନାହିଁ କେଉଁ ସଂଖ୍ୟାଟାକୁ ଆମେ, ମାନେ କେଉଁ ଜିନିଷଟାକୁ ଆମେ ଅଜ୍ଞାତ ରାଶି ବା ଏକ୍ସ ନେବା ହେଲା। ତ ସେଇ ଜାଗାରେ କ'ଣ କରିବେ ଆପଣ? ଅନୁପାତରେ ହିଁ ଏକ୍ସ ଗୁଣନ କରିଦେବେ ହେଲା। ତାହେଲେ 6 ଆମେ ସେଠି କହିଲେ କ'ଣ, 10 ଡିଗ୍ରୀ ବିୟୋଗ କଲା ପରେ ତିନୋଟି କୋଣର ପରିମାଣ କେତେ ହେଇଗଲା? 6x, 4x ଆଉ 5x। ଯେହେତୁ 10 ଡିଗ୍ରୀ ତିନିଟା ଯାକରୁ ବିୟୋଗ କରିଛି, ମାନେ ଟୋଟାଲ୍ କେତେ ଡିଗ୍ରୀ ମୁଁ ତ୍ରିଭୁଜରୁ କାଟି ଦେଇଛି? 30 ଡିଗ୍ରୀ। ମୋତେ ସେଇଟା ଲେଖିବା ପାଇଁ ପଡ଼ିବ ହେଲା। ତାହେଲେ ଏ ପାଖରେ କ'ଣ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ତାହେଲେ ଏଇଟା ମୁଁ ତିନିଟା କୋଣ ମିଶାଇଲି, କିନ୍ତୁ ଯେହେତୁ 30 ଡିଗ୍ରୀ ମୁଁ ଆଗରୁ କାଢ଼ି ଦେଇଛି, ସେ 30 ଡିଗ୍ରୀଟାକୁ ମୋତେ 180 ଡିଗ୍ରୀରୁ ବାହାର କରିବା ପାଇଁ ପଡ଼ିବ, ନହେଲେ ଭୁଲ ହେଇଯିବ ନା। କାହିଁକି ସେ କହିଦେଇଛି ପ୍ରଥମେ ଯେ 180 ଡିଗ୍ରୀ, ମାନେ 110 10 କରିକି 30 ଡିଗ୍ରୀ କଢ଼ା ହେଇଛି ବୋଲି। ତାହେଲେ ସେ 10 ଡିଗ୍ରୀଟାକୁ ଏଠି, 30 ଡିଗ୍ରୀ ମୁଁ ଏଠି କାଢ଼ିକି ଦେଖେଇଦେଲି ହେଲା। ତାହେଲେ ଏଠି ଆମର ଆସିଗଲା 100, ତିନିଟା ମିଶିକି ହେଲା 15x, 15x ହେଇଗଲା 150 ଡିଗ୍ରୀ। ତାହେଲେ ଏକ୍ସ ଆସିଲା 10 ଡିଗ୍ରୀ। ତାହେଲେ 6x ଆସିଲା କେତେ? 60 ଡିଗ୍ରୀ। 4x ଆସିଲା 50 degree, 40 degree, 5x ଆସିଲା 50 ଡିଗ୍ରୀ ହେଲା। ଏବେ ପ୍ରକୃତ କୋଣ କେତେ ଥିଲା? 10 10 ଡିଗ୍ରୀ ବିୟୋଗ କଲା ପରେ ଏତିକି ବାହାରିଥିଲା, 6x, 4x ଆଉ 5x। ତାହେଲେ 10 10 ଡିଗ୍ରୀ ମିଶାଇଦେବା, ତାହେଲେ 70 ଡିଗ୍ରୀ ହେଇଗଲା। ଏଠି ଗୋଟେ ହେଇଗଲା 50 ଡିଗ୍ରୀ, ଆଉ ଗୋଟେ ହେଇଗଲା 60 ଡିଗ୍ରୀ। ତାପରେ ଦେଖିବା ଚେକ୍ କରିକି ଯେ ତିନିଟା ମିଶିକି ଗୋଟେ ତ୍ରିଭୁଜରେ କୋଣ ତିଆରି କରୁଛନ୍ତି କି ନାହିଁ। କାହିଁକି ତ୍ରିଭୁଜର କୋଣ ଯଦି ତିନିଟା ଯାକ ହେଇଥିବ, ନିହାତି ତିନି ଜଣ ମିଶିଲେ 180 ଡିଗ୍ରୀ ହେବା ଦରକାର। ତାହେଲେ ଆମେ ଯୋଗ କଲେ ଦେଖିଲେ 180 ଡିଗ୍ରୀ ହେଉଛି। ତାହେଲେ ବୃହତ୍ତମ କୋଣ ସେ ପଚାରିଛି, ବୃହତ୍ତମ କୋଣ କେତେ ହେଇଗଲା? 70 ଡିଗ୍ରୀ ଉତ୍ତର ଆସିଗଲା ହେଲା। ଏବେ ଆମେ 18 ନମ୍ବର ପ୍ରଶ୍ନଟା କରିବା। 18 ନମ୍ବରଟା ବି ବହୁତ ଡିଫିକଲ୍ଟ ପ୍ରଶ୍ନଟା, ତ ଟିକେ ବୁଝିକି ଦେଖିବେ ହେଲା। କ'ଣ କହୁଛି? ଶରତର ଘର ଏଠି ଅଛି ହେଲା, ଏଠି ଶରତର ଘରଟା ଅଛି, ଏଠି ତାର ସ୍କୁଲ ଅଛି ହେଲା, ତାର ସ୍କୁଲ ଘର ଅଛି। ତ ସ୍କୁଲ ଯାଉଛି ସେ କ'ଣ ସାଇକେଲରେ ହେଲା। କହୁଛି ସାଇକେଲରେ ଯାଉଛି, ଏଇଟା ତା ଦୂରତା ହେଲା। କହୁଛି ସ୍କୁଲରେ ସେ ପ୍ରତିଦିନ ଯାଉଛି ସାଇକେଲରେ। ଆଚ୍ଛା, ସେ ସ୍କୁଲ ତ ଲେଖିନି ସାଇକେଲରେ ଯାଉଛି ବୋଲି। ସେ କହୁଛି, କ'ଣ କହୁଛି? ସେ ପ୍ରତିଦିନ ସ୍କୁଲ ଯିବା ଆସିବା କରୁଛି। ସେ କହୁଛି ଗୋଟେ ଦିନ ସେ ଗଲା 4 କିଲୋମିଟର ବେଗରେ ହେଲା, 4 କିଲୋମିଟର ପ୍ରତି ଘଣ୍ଟା ହେଲା। ତ ଇଂଲିଶରେ ଆମେ ଲେଖିବେ 4 କିଲୋମିଟର ପର୍ ଆୱାର ହେଲା। ଏଠି ଲେଖିପାରିବ 4 କିଲୋମିଟର ପ୍ରତି ଘଣ୍ଟାରେ ହେଲା। ପ୍ରତି ଘଣ୍ଟାରେ ସେ କହୁଛି 4 କିଲୋମିଟର ଗଲା ଯେତେବେଳେ ତାକୁ ଘଣ୍ଟା ବାଜିଗଲା ଆଉ ସେ 12 ମିନିଟ୍ ପରେ ପହଞ୍ଚିଲା, ମାନେ ପ୍ଲସ୍ 12 ମିନିଟ୍ ମାନେ କ'ଣ? 12 ମିନିଟ୍ ପରେ ପହଞ୍ଚିଲା ହେଲା। 4 କିଲୋମିଟର ବେଗରେ ଯେତେବେଳେ ଗଲା 12 ମିନିଟ୍ ପରେ ପହଞ୍ଚିଲା। ଆଉ ଯେତେବେଳେ 5 କିଲୋମିଟର ବେଗରେ ଗଲା, 5 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତାହେଲେ ଠିକ୍ ଟାଇମ୍ରେ ପହଞ୍ଚିଲା ହେଲା, ଠିକ୍ ସମୟରେ ପହଞ୍ଚିଲା, ଠିକ୍ ସମୟରେ ପହଞ୍ଚିଛି ହେଲା। ତାହେଲେ କହୁଛି ତାର ଦୂରତାଟା କାଢ଼ିବା। ଦୂରତାଟା କାଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଦୂରତା, ସମୟ ଆଉ ବେଗ ହେଲା, ଏମାନଙ୍କର ନିୟମ କ'ଣ ଥିଲା। ଆଚ୍ଛା, ଦୂରତା କେତେ? ଆଚ୍ଛା, ମୁଁ ପ୍ରଥମେ ପଚାରିବି, ବେଗ କ'ଣ ହୁଏ? ବେଗ ସମାନ ହୁଏ କେତେ? ଦୂରତା ବିଭକ୍ତ ସମୟ। ଦୂରତାର ଆମର ଏକକ କେତେ ହୁଏ? କିଲୋମିଟର ହେଲା। ସମୟର କେତେ ହୁଏ? ଘଣ୍ଟା। ଦେଖନ୍ତୁ, ଘଣ୍ଟା, କିଲୋମିଟର ବିଭକ୍ତ ଘଣ୍ଟା ହେଲା। କାହାର ବେଗ ହେଉଛି? ଦୂରତାର ବେଗ ହେଲା। ସେମିତି ସମୟର ତାହେଲେ ଏଇଥିରୁ ସମୟ କ'ଣ ହେଇଯିବ?
ସମୟ ସମାନ ହେଇଯିବ କ'ଣ? ସମୟଟା ହେଇଗଲା କେତେ? ଦୂରତା ବିଭକ୍ତ ବେଗ, ବିଭକ୍ତ ବେଗ ହେଲା। କାହିଁକି ବେଗର ଆମର ସୂତ୍ର କ'ଣ? ବେଗର ସୂତ୍ର ହେଲା ଦୂରତା ବିଭକ୍ତ ସମୟ, ହେଲା, କିଲୋମିଟର ବିଭକ୍ତ ଘଣ୍ଟା। ତାହେଲେ ସମୟ କ'ଣ ହେଇଯିବ? ସମୟଟା ଏଠିକି ପଳେଇଯିବ, ବେଗଟା ଆସିକି ହରଣ ହେଇଯିବ, ତାହେଲେ ସମୟ ହେଇଯିବ ଦୂରତା ବିଭକ୍ତ ବେଗ। ସେମିତି ଏଇଟା ଆମର ବେଗର ହେଇଗଲା, ଇଏ ହେଇଗଲା। ଆଉ ଦୂରତା କ'ଣ ହେଇଯିବ? ଦୂରତା ସମାନ ହେଇଯିବ କେତେ? ବେଗ ଗୁଣନ ସମୟ, ହେଲା। କ'ଣ ହୁଏ? ଦୂରତା ଖାଲି ତାହେଲେ ସମୟଟା ସେ ପାଖକୁ ପଳେଇବ, ଗୁଣନ ହେଇଯିବ ବେଗ ସହିତ, ତାହେଲେ ବେଗ ଗୁଣନ ସମୟ ହେଲା। ଦୂରତା କ'ଣ ହେଇଯିବ? ବେଗ ଗୁଣନ ସମୟ ହେଲା। ବେଗ ଗୁଣନ ସମୟ। ଆମର ଏଇ ଫର୍ମୁଲାଟା ଆମେ ମନେ ରଖିବା। କ'ଣ ହେଇଗଲା? ବେଗ ସମାନ ଦୂରତା ବିଭକ୍ତ ସମୟ, ସମୟ ସମାନ ଦୂରତା ବିଭକ୍ତ ବେଗ, ଆଉ ଦୂରତା ସମାନ ବେଗ ଗୁଣନ ସମୟ। ଏବେ ଏଇଟାକୁ ନେଇକି ଏଇ ଯେଉଁ ତିନିଟା ଆମର ସୂତ୍ର ପାଇଲେ, ହେଲା, ଏଇ ତିନିଟା ସୂତ୍ର ନେଇକି ଆମେ ଏବେ ଏଇ ପ୍ରଶ୍ନର ଉତ୍ତରଟା କରିବା। ଏବେ ଦେଖନ୍ତୁ, ଆଚ୍ଛା, ଏବେ ମୁଁ ଚିତ୍ରଟା ଏଠି ଚିତ୍ରଟା ଆଉଥରେ ତିଆରି କରିଦେଉଛି, ହେଲା। ଘର, ସ୍କୁଲ, ହେଲା, ଏଇଟା ହେଇଗଲା ତାର ଘର, ଏଇଟା ହେଲା ସ୍କୁଲ, ହେଲା। ଏବେ ପ୍ରଥମ ଦିନ ପାଇଁ, ହେଲା, ମୁଁ ପ୍ରଥମ ଦିନ ପାଇଁ ଲେଖୁଛି, ପ୍ରଥମ ଦିନ ପାଇଁ। ଆଚ୍ଛା, ଏଇ ଜାଗାରେ, ଆଚ୍ଛା, ଏଇଥିରେ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନରେ ପଚାରିଛି ଆମର ଦୂରତା କେତେ ହେବ, ହେଲା। ଦୂରତାଟାକୁ ଏଇଠି ଆମେ ପ୍ରଶ୍ନରେ ଆମେ ଦୂରତାକୁ ଏକ୍ସ ନେଲେ ଆମର ଗୋଟେ ଜିନିଷ ହେଇପାରିବ। ଦେଖନ୍ତୁ, ସମାଧାନ ମୁଁ ଲେଖିଲି, ସମାଧାନ ମନେକର ସ୍କୁଲ ଘରଠାରୁ, କାହା ପାଇଁ କହୁଛି? ଶରତର ଘରଠାରୁ ସ୍କୁଲର ଦୂରତା କହୁଛି କେତେ? ଏକ୍ସ କିଲୋମିଟର ନେବି, ହେଲା। କାହିଁକି କିଲୋମିଟର ପ୍ରଶ୍ନ ପଚାରିଛି, ସବୁ କିଲୋମିଟର ଗୁଡ଼ା ନେଉଛି, ହେଲା। ଆଉ ମିନିଟ୍ ଯେଉଁଠି ଦେଇଛି 12 ମିନିଟ୍ ଏକ୍ସଟ୍ରା ହେଉଛି, ସେଟାକୁ ମୁଁ ଘଣ୍ଟାରେ ବଦଳେଇ ଦେବି, ହେଲା। କହୁଛି ଏକ୍ସ କିଲୋମିଟର। ଅତଏବ କ'ଣ କହୁଛି ତାହେଲେ? ପ୍ରଥମ ଦିନ ଶରତ ସ୍କୁଲ ପହଞ୍ଚିବାକୁ ନେଇଥିବା ସମୟ କେତେ ହେଇଯିବ? ଦୂରତା ସମୟଟା କେତେ ହୁଏ? ଦୂରତା ବିଭକ୍ତ ବେଗ। ତାହେଲେ ଦୂରତା କେତେ ହେଇଗଲା? ଏକ୍ସ ବିଭକ୍ତ ବେଗ କେତେ ହେଇଗଲା ଆମର? ବେଗ କେତେ ହେଇଗଲା? 4 କିଲୋମିଟର ପ୍ରତି ଘଣ୍ଟା ହେଇଗଲା, ହେଲା। ତାପରେ ଦ୍ୱିତୀୟ ଦିନ ଶରତ ସ୍କୁଲ ପହଞ୍ଚିବାକୁ ନେଇଥିବା ସମୟ କେତେ ହେଇଗଲା? ସମାନ ଦୂରତା ବିଭକ୍ତ ବେଗ ହେଇଯିବ। ସମୟ ଇଏ କେତେ? ଦୂରତା ବିଭକ୍ତ ବେଗ। ତାହେଲେ ଦ୍ୱିତୀୟ ଦିନ କେତେ ଯାଇଥିଲା? ଏକ୍ସ କିଲୋମିଟର ଯାଇଛି, ହେଲା। ଆମେ ଜାଣିଛୁ କ'ଣ, ଏକ୍ସ ଦୂରତାଟା ତ ଥରେ ନା ବଦଳୁଛି, ତ ସ୍କୁଲରୁ ଘରର ଦୂରତା ଯେତିକି ଥିଲା ସେତିକି ରହିବ, ତ ଏକ୍ସଟା ଆମର ସବୁବେଳେ ସମାନ ରହିବ, ବଦଳିବନି, ହେଲା। ତାହେଲେ ଏକ୍ସ ବିଭକ୍ତ କେତେ ହେଇଗଲା? ସେକେଣ୍ଡ ଦିନ କେତେ କିଲୋମିଟର ଯାଇଥିଲା? 5 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିଲା, ହେଲା। ଆଚ୍ଛା, ଏଠି କ'ଣ କରିଥିଲା? ସମୟ ନେଇଥିଲା 4 କିଲୋମିଟର ତ ହେଇଥିଲା, 4 କିଲୋମିଟର ଯୁକ୍ତ କେତେ? 12 ମିନିଟ୍ ବି ନେଇଥିଲା। ପୁଣି ଦେଖିବା ସେ କ'ଣ କହୁଛି। ପ୍ରଥମ ଦିନ ଶରତ ଯେଉଁ ସ୍କୁଲ ପହଞ୍ଚିବାକୁ ଯେ ସମୟ ନେଇଥିଲା ସେଟା ହେଲା କେତେ? ଦୂରତା ବିଭକ୍ତ ବେଗ ଏକ୍ସ ବିଭକ୍ତ 4 କିଲୋମିଟର ଯୁକ୍ତ 12 ମିନିଟ୍, ହେଲା, 12 ମିନିଟ୍ ନେଇଥିଲା, ହେଲା। ଆମର ଏଇଟା ତ ନେଇଥିଲା ହିଁ ଏତିକି, ତା ସାଙ୍ଗେ 12 ମିନିଟ୍ ଏକ୍ସଟ୍ରା ନେଇଥିଲା। କ'ଣ ପାଇଁ? ସେ 12 ମିନିଟ୍ ପରେ ପହଞ୍ଚିଛି। ଆଉ ଏଠି କ'ଣ କରିଛି? ଦ୍ୱିତୀୟ ଦିନ ଯେତିକି ଟାଇମ୍ ନେଇଥିଲା ସେତିକି ବିଭକ୍ତ ସେତିକି, ଆଉ ଠିକ୍ ଟାଇମ୍ରେ ପହଞ୍ଚିଥିଲା, ତାହେଲେ ତାର ଟାଇମ୍ ଏତିକି ରହିଲା। ତାହେଲେ ଦେଖନ୍ତୁ ଆମର ଦୂରତାଟା ଏବେ ଦେଖନ୍ତୁ, ସେ କହୁଛି, ଦେଖନ୍ତୁ, ଦୁଇଟା ଯାକ ଆମେ ସମୟ ବାହାରିଲା। ପ୍ରଥମ ଦିନ ସେ ଏତିକି ସମୟ ନେଇଥିଲା ଆଉ ଦ୍ୱିତୀୟ ଦିନ ସେ ଏତିକି ସମୟ ନେଉଛି, ହେଲା। କିନ୍ତୁ ଏଇ ଦୁଇଟା ସମାନ ହେବ କ'ଣ ପାଇଁ? ଆମର ଯେହେତୁ ଆମର ଦୂରତାଟା ସମାନ, ତ ଆମର କାହିଁକି ଆମର ଦୂରତା ଆଉ ବେଗ ନେଇକି ଆମେ ସମୟଟା କାଢ଼ିଲୁ, ଏଇ ଦୁଇଟା ଯାକ ସମୟ ସମାନ ହେବ। କ'ଣ ପାଇଁ? ଏଇଟାକୁ ଆମେ କମ୍ ସ୍ପିଡ଼ରେ ଗଲା ବେଶୀ ଟାଇମ୍ ଲାଗିଲା, ବେଶୀ ସ୍ପିଡ଼ରେ ଗଲା କମ୍ ଟାଇମ୍ ଲାଗିଲା, କିନ୍ତୁ ଲାଗିବ ସମାନ ସମୟ। ତାହେଲେ ଅତଏବ ଏଠି କ'ଣ ଲେଖିବା? ଏଠି ଏକ୍ସ ବିଭକ୍ତ 4 ଯୁକ୍ତ 12 ମିନିଟ୍ ହେଲା, ଘଣ୍ଟା କିଲୋମିଟର ବିଭକ୍ତ ଘଣ୍ଟା ହେଲା ମିନିଟ୍ ସମାନ ଏକ୍ସ ବିଭକ୍ତ 5 କିଲୋମିଟର ବିଭକ୍ତ ଘଣ୍ଟା ହେଲା। ଏବେ କ'ଣ କରିବି? ମିନିଟ୍ଟାକୁ ମୁଁ ଘଣ୍ଟାରେ ବଦଳେଇ ଦେବି। ତାହେଲେ ଏକ୍ସ ବିଭକ୍ତ 4 ଯୁକ୍ତ, ଏଠି ଆଉ କିଲୋମିଟର ବିଭକ୍ତ ଘଣ୍ଟା ନ ଲେଖି ଏଠି ଖାଲି 2 20 12 ମିନିଟ୍ଟାକୁ, ଆଚ୍ଛା, 12 ମିନିଟ୍ଟାକୁ ଯଦି ଘଣ୍ଟାରେ କନଭର୍ଟ କରିବି ତାହେଲେ କେତେ ଆସିବ? 60 ଆସିଯିବ। ତାହେଲେ ଏଠି ଆସିବ କେତେ? ଏକ୍ସ ବିଭକ୍ତ 5 ହେଲା। ଯେହେତୁ ଏକ୍ସ ବିଭକ୍ତ 4 ଆଉ ଏକ୍ସ ବିଭକ୍ତ 5 ଅଛି, ତାହେଲେ ଏକ୍ସ ଗୁଡ଼ାକୁ ବାଁ ପାଖକୁ ନେଇଯିବି। ତାହେଲେ ଏକ୍ସ ବିଭକ୍ତ 4 ମାଇନସ୍ ଏକ୍ସ ବିଭକ୍ତ 5 ହେଲା। ତାହେଲେ ଏଠି ଗଲା ମାଇନସ୍ 12 ବାଇ 60। ତାହେଲେ ଏଠି କେତେ ଆସିବ? 20। ଏଠି ଆସିଗଲା 4x 4 ପଞ୍ଚା 20, 5x 5 20। ନାଇଁ, ସରି, ଏଇଟା ମୁଁ ଭୁଲ କରିଛି। ଏଇଠି ମୁଁ ଖାଲି ଏତିକି ନେବି, ହେଲା। ଏଇ 12 ମିନିଟ୍ ମୁଁ ଲେଖିବି ଏଠି, ହେଲା। ଖାଲି ପ୍ରଥମ ଦିନ ପହଞ୍ଚିଥିବା ଟାଇମ୍ କହୁଛି ଏତିକି ନେଇଛି, ଆଉ ଦ୍ୱିତୀୟ ଦିନ ଏତିକିରେ ପହଞ୍ଚିଛି, ହେଲା। ଏଇଟାକୁ ମୁଁ ଲେଖୁନି ଟୋଟାଲି। କ'ଣ କରୁଛି ମୁଁ ୟା ପର ପୃଷ୍ଠାକୁ ଯାଉଛି, ହେଲା। ନହେଲେ ଏଇଠି ମୁଁ ଲେଖିଦେଉଛି। କ'ଣ କହୁଛି ଦେଖନ୍ତୁ, ପ୍ରଥମ ଦିନ ସେ କେତେ ପହଞ୍ଚିଥିଲା? ଏକ୍ସ ବିଭକ୍ତ 4 କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଦ୍ୱିତୀୟ ଦିନ ପହଞ୍ଚିଥିଲା ଏକ୍ସ ବିଭକ୍ତ 5 କିଲୋମିଟର ପ୍ରତି ଘଣ୍ଟାରେ, ହେଲା। ତାହେଲେ ଏଠି କ'ଣ କରିବା? ତାହେଲେ ପ୍ରଥମ ଦିନଟା କ'ଣ ଥିଲା? ଏକ୍ସ ବିଭକ୍ତ 4 ହେଲା କିଲୋମିଟର ପ୍ରତି ଘଣ୍ଟା, ହେଲା। ଏବେ ଦେଖନ୍ତୁ, ପ୍ରଥମ ଦିନରୁ ଦ୍ୱିତୀୟ ଦିନ, ଆଚ୍ଛା, ସମାନ ସମୟରେ ବାହାରିଛି, ତାହେଲେ ସମାନ ସମୟରେ ହେଲା କିଲୋମିଟର ପ୍ରତି ଘଣ୍ଟା ହେଲା। ତାହେଲେ ସେଟା ଯଦି ପ୍ରଥମ ଦିନ 4 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିଲା, ଦ୍ୱିତୀୟ ଦିନ 5 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିଲା, କିନ୍ତୁ ପ୍ରଥମ ଦିନ କେତେ ପହଞ୍ଚିଥିଲା? 12 ମିନିଟ୍ ଲେଟ୍ରେ ପହଞ୍ଚିଥିଲା। ତାହେଲେ ଏଇଥିରୁ ୟାକୁ ବିୟୋଗ କଲେ ଆମେ କ'ଣ କରୁଛୁ? 12 ମିନିଟ୍ ଆମର ଏକ୍ସଟ୍ରା ବଢ଼ିଯାଉଛି, ହେଲା। ଏବେ 12 ମିନିଟ୍ଟାକୁ ଆମେ ବଦଳାଇ ଦେବା କେଉଁଥିରେ? ଆମର 12 ବିଭକ୍ତ 60 କରିଦେବା, ଏଇଟା ଘଣ୍ଟା ହେଇଯିବ, ହେଲା। ଏବେ ଏଇଟା କେତେ ହେଇଯିବ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଏକ୍ସ କିଲୋମିଟର ପ୍ରତି ଘଣ୍ଟା ହେଇଗଲା, ହେଲା। ଏକ୍ସ କିଲୋମିଟର ଡିଷ୍ଟାନ୍ସଟା ହେଇଗଲା। ତାହେଲେ ଏଠି ଦେଖନ୍ତୁ, ଏଠି କିଲୋମିଟର କିଲୋମିଟର ହରଣ ହେଇକି ଅଛି, କିଲୋମିଟର ଗୁଣନ ହେଇକି ଅଛି, କିଲୋମିଟର ହରଣ ହେଇକି ଅଛି, କିଲୋମିଟର ଗୁଣନ ହେଇକି କିଲୋମିଟର ହରଣ ହେଇକି ଅଛି, କଟିଗଲା, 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 ହେଲା। ତାହେଲେ ଘଣ୍ଟା ଘଣ୍ଟା ରହିଲା। ତାହେଲେ ଏକ୍ସ ବିଭକ୍ତ, ତାହେଲେ ଘଣ୍ଟା ଦେଖନ୍ତୁ, ଏଠି ଏକ୍ସ ବିଭକ୍ତ 4 ଘଣ୍ଟା ହେଇଯିବ। ଘଣ୍ଟାଟା ଏଠି ହରଣର ହରଣ ହେଇକି ଅଛି, ତାହେଲେ ଘଣ୍ଟା ମାଇନସ୍ ଏକ୍ସ ବାଇ 5 ଘଣ୍ଟା ସମାନ 12 ବାଇ 60। ଏଇଟା କେତେ ହେଇଯିବ? 1 ବିଭକ୍ତ 5 ଘଣ୍ଟା ହେଲା। ଏବେ ଘଣ୍ଟା ଆଉ ଲେଖିବିନି, ଖାଲି ଇଏଟା ଲେଖି କାଟି ଦେଉଛି, ହେଲା। ତାହେଲେ କେତେ ହେଇଯିବ ଏଟା? 20 ଆସିଗଲା। 5x minus 4x ସମାନ କେତେ ହେଲା? 1 ବାଇ 5। ଏଠି କରିଯିବ କେତେ? ଏକ୍ସ ବାଇ 20 ସମାନ ହେଇଗଲା କେତେ? 1 ବାଇ 5। ତାହେଲେ ଏକ୍ସ ହେଇଗଲା କେତେ ଆମର ଏଠି? 2 ବାଇ 5। ସେ 2 ବାଇ ନାଇଁ, ଏଠି ଆମର 20 ଅଛି ନା, ଏକ୍ସ ବାଇ 20, 20 ବାଇ 5। ତାହେଲେ ଏକ୍ସ ହେଇଗଲା କେତେ? 4। 4 କେତେ ଘଣ୍ଟା? କାହିଁକି ଏଠି ଘଣ୍ଟା ବାହାରିଥିଲା ଏକ୍ସଟା ଘଣ୍ଟାରେ, ତାହେଲେ ସରି, ଘଣ୍ଟା ନୁହଁ, ଘଣ୍ଟା ନୁହଁ, ଏକ୍ସଟା ବାହାରିଲା 4, ହେଲା।
ହେଲା, ଏକ୍ସଟା 4, ଏକ୍ସଟା 4 କ'ଣ? ଏକ୍ସଟା ହେଲା ଆମର ଦୂରତାଟା, ଦୂରତା ହେଲା 4। ତାହେଲେ ଅତଏବ ସ୍କୁଲ ଠାରୁ ଘରର ଦୂରତା, ସ୍କୁଲ ଠାରୁ ଘରର ଦୂରତା କେତେ ହେଇଗଲା ଆମର? ଆସିଗଲା 4 କିଲୋମିଟର। ହେଲା, 4 କିଲୋମିଟର। ଆଚ୍ଛା, ପୁଣି ଆଉ ଥରେ ଦେଖିବା ପ୍ରଶ୍ନଟାକୁ। ହେଲା, କହୁଛି ଶରତର ଘରଠାରୁ ସ୍କୁଲର ଦୂରତା ଆମେ ଏକ୍ସ କିଲୋମିଟର ନେଲୁ। ହେଲା, ତାପରେ ଆମେ ଆମର ଯେଉଁ ଦୂରତା ବେଗରେ ବାହାରିଥିଲୁ, ସମୟ କେତେ ପ୍ରଥମ ଦିନର ସମୟ କେତେ ଲାଗୁଛି? 4 ବିଭକ୍ତ 4 କିଲୋମିଟର, 4 କିଲୋମିଟର ପ୍ରତି ଘଣ୍ଟା। ଆଉ ଦ୍ୱିତୀୟ ଦିନ ସମୟ ଲାଗୁଛି ଆମର ଏକ୍ସ ବିଭକ୍ତ 5 କିଲୋମିଟର ପ୍ରତି ଘଣ୍ଟା। ହେଲା, କାହିଁକି ସେତିକି ବେଗରେ ଯାଉଥିଲା। ତାପରେ ଏଟାକୁ ମୁଁ କାଟି ଦେଇଛି, ଏଟାକୁ ମନେ ରଖିବେନି। ହେଲା, ତାହେଲେ ଏଠି କ'ଣ ହେଲା? ପ୍ରଥମ ଦିନ ଯେଉଁ ଯାଇଥିଲା 4 କିଲୋମିଟର ପ୍ରତି ଘଣ୍ଟାରେ, ସେଦିନ 12 ମିନିଟ୍ ଏକ୍ସଟ୍ରା ଲାଗିଥିଲା। ତାହେଲେ ଏଠୁ ଯଦି ପ୍ରଥମ ଦିନର ସମୟଠାରୁ ଦ୍ୱିତୀୟ ଦିନର ସମୟଟାକୁ ବିୟୋଗ କରିଛି, ତାହେଲେ 12 ମିନିଟ୍ ଏକ୍ସଟ୍ରା ବଳୁଛି। ଆଉ 12 ମିନିଟ୍ଟାକୁ ମୁଁ ଘଣ୍ଟାରେ ପରିବର୍ତ୍ତନ କରିଦେଲି, ସେଟା 1 ବିଭକ୍ତ 5 ଘଣ୍ଟା ହେଇଗଲା। ହେଲା, ଏବେ ଘଣ୍ଟା ବାଁ ପାଖରେ ବି ଘଣ୍ଟା, ଡାହାଣ ପାଖରେ ବି ଘଣ୍ଟା, ଘଣ୍ଟାକୁ ବାହାର କରିଦେଲେ ଏଠି ହେଲା କେତେ? 5x minus 4x ଆମର ବାହାରି। ଏଟାକୁ ଯଦି ଆମେ କରିବା, ଏକ୍ସ ବିଭକ୍ତ 4 ଆଉ ଏକ୍ସ ବିଭକ୍ତ 5, ଆମର ଲସାଗୁ ନେଇଗଲେ 20, 4x ବିଭକ୍ତ 5x, 5x ବିଭକ୍ତ 4x ହେଇଗଲା। ତାହେଲେ ଏକ୍ସ ବିଭକ୍ତ 20 ସମାନ ହେଇଗଲା ଏକ୍ସ ବିଭକ୍ତ 5। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା 4। ଏକ୍ସଟା କେତେ ଥିଲା ଆମର? ଦୂରତା ଥିଲା, ଦୂରତା କିଲୋମିଟର ଥିଲା। ତାହେଲେ ଅତଏବ ସ୍କୁଲ ଠାରୁ ଘରର ଦୂରତା ହେଇଗଲା ଆମର 4 କିଲୋମିଟର। ଏଠି ଆସିଗଲା ଆମର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରିଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।